ମୋମୋସ୍ ଅଛେ। ମୋମୋସ୍ ବି ଦେଖୁନ୍, କଲରଫୁଲ୍ ମୋମୋସ୍ ଅଛେ, ଗ୍ରୀନ୍, ଅରେଞ୍ଜ ଆଉ ହ୍ୱାଇଟ୍ରେ। ପିଜ୍ଜା ବି ଅଛେ ଇନ। ପିଜ୍ଜା ବି ଦେଖୁନ୍, କଲରଫୁଲ୍ ଅଛେ। ସବୁ କଲରଫୁଲ୍ ଆପଣଙ୍କୁ ଡିସେସ୍ ମିଲବା, ଆପଣ ବି ଏନ୍ଜୟ କରିପାରିବେ। ଆଉ ଆଜି ବି ଯେହେତୁ ଅଗଷ୍ଟ 15 ଇଣ୍ଡିପେଣ୍ଡେନ୍ସ ଡେ, 75 ବର୍ଷ ପୂର୍ତ୍ତିରେ ସେମାନେ କଲରଫୁଲ୍ ଖାନା ଆଜି ସର୍ଭ କରିଛନ୍।
75 ବର୍ଷ ପୂର୍ତ୍ତି ଅବସରରେ ସାରା ଭାରତ ଆଜି ଅମୃତ ମହୋତ୍ସବ ପାଳୁଥିବା ବେଳେ ଘରେ ଘରେ ତ୍ରିରଙ୍ଗା ମଧ୍ୟ ଦେଖିବାକୁ ମିଳିଛି। ଆମେ ଏମିତିଆ ଗୋଟେ ଜାଗାରେ, ଯେଉଁଟାକି ବଲାଙ୍ଗୀର ସହର ଭିତରେ ଅଛି ଗୋଟେ ହୋଟେଲ, ଯିଏକି ସ୍ପାଇସି ଆଣ୍ଡ ସୁଗର। ସେ ବିଭିନ୍ନ ଥିମ୍ ମାଧ୍ୟମରେ ଲୋକଙ୍କୁ, ଗ୍ରାହକଙ୍କୁ ଖାଇବା ଯୋଗାଉଛି। କିନ୍ତୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯିଏ ଖାଉଛନ୍ତି ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ସେ ଆଜି ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ, ଆଜି ଖାଇବା ପାଇଁ ଆସିଛନ୍ତି, କେଉଁ ଡିଶ୍ ଖାଉଛନ୍ତି, କ'ଣ କେମିତି ରହିଛି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କାଣା କହିବେ? କାହିଁ କାହିଁ ଆସିଛନ୍ ଆଜି? କାଣା କାଣା ଖାଉଛନ୍ ଆଜି ଆଉ କେନ୍ତା ଡିଶ୍ ମାନେ ଖାଉଛନ୍?
ପ୍ରଥମେ ତ ସମସ୍ତଙ୍କୁ ଇଣ୍ଡିପେଣ୍ଡେନ୍ସ ଡେର ହାର୍ଦ୍ଦିକ ଶୁଭକାମନା। ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ସବୁଠୁ ବେଷ୍ଟ ଭେଜିଟେରିଆନ୍ ହୋଟେଲ ହେଉଛି ସ୍ପାଇସ୍ ଆଣ୍ଡ ସୁଗର, ଯେନ୍ଟାକି ସବୁ ଓକେଜନ୍ରେ ଆପଣଙ୍କୁ ଥିମ୍ ବେସ୍ରେ ଫୁଡ଼୍ ସର୍ଭ କରସନ୍ ସେମାନେ। ଆଉ ଆଜି ବି ଯେହେତୁ ଅଗଷ୍ଟ 15 ଇଣ୍ଡିପେଣ୍ଡେନ୍ସ ଡେ, 75 ବର୍ଷ ପୂର୍ତ୍ତିରେ ସେମାନେ କଲରଫୁଲ୍ ଖାନା ଆଜି ସର୍ଭ କରିଛନ୍। ଆଉ ଆପଣ ପ୍ଲିଜ୍ ଆସୁନ୍ ସମସ୍ତେ। ଅଦର ଡେରେ ବି ସେମାନେ ଏତେ ଖାନା, ବହୁତ ବଢ଼ିଆ ଖାନା ସେମାନେ ସର୍ଭ କରସନ୍। ବହୁତ ଆପଣଙ୍କୁ ଭେରାଇଟିଜ୍ ମିଲବା ଇନ। ତ ପ୍ଲିଜ୍ ଆସୁନ୍ ଇନକେ ଆଉ ଇନର୍ ମଜା ନଉନ୍ ଆଜି ଅଗଷ୍ଟ 15ର।
ଆଜି କାଣା କାଣା ଦେଖି ଖାଇଛନ୍?
ଏଇଟା ହେଉଛି ଆମର ପନିର ଡିସେସ୍ ସବୁ। ଏଇଟା ହେଉଛି ଟିକ୍କା, ପନିର ଟିକ୍କା। ଏଇଟା ଆମର ମୋମୋସ୍ ଅଛି। ମୋମୋସ୍ ବି ଦେଖୁନ୍, କଲରଫୁଲ୍ ମୋମୋସ୍ ଅଛି, ଗ୍ରୀନ୍, ଅରେଞ୍ଜ ଆଉ ହ୍ୱାଇଟ୍ରେ। ପିଜ୍ଜା ବି ଅଛି ଇନ। ପିଜ୍ଜା ବି ଦେଖୁନ୍, କଲରଫୁଲ୍ ଅଛି। ସବୁ କଲରଫୁଲ୍ ଆପଣଙ୍କୁ ଡିସେସ୍ ମିଲବା, ଆପଣ ବି ଏନ୍ଜୟ କରିପାରିବେ ଇନ ଆସିକିରି।
ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲା। ଯେହେତୁ ଅନେକ ଖାଦ୍ୟ ଏଠି ଡିଶ୍ ଗୁଡ଼ାକ ମିଳୁଛି, ଇଟଲି କୁହନ୍ତୁ, ମୋମୋସ୍ କୁହନ୍ତୁ, ପିଜା କୁହନ୍ତୁ, ପନିର ଆଇଟମ୍ କୁହନ୍ତୁ, ଆମେ ସିଧାସଳଖ ମ୍ୟାନେଜରଠୁ ସିଧାସଳଖ ପ୍ରତିକ୍ରିୟା ନେବା, କେମିତି ହିସାବରେ ଚାଲିଛି, ସେ କ'ଣ କ'ଣ ଡିଶ୍ ବନାଉଛନ୍ତି। କାଣା କହିବେ, କେନ୍ତା ହିସାବରେ ଚାଲୁଛି ଆଜି? କାଣା କାଣା ବନେଇଛନ୍? କାଣା ସ୍ପେଶିଆଲ ରହିଛି ଆଜି ଅଗଷ୍ଟ
ଟୋଟାଲ ସବୁ ଜିନିଷର ବ୍ୟବସ୍ଥା ରହିଛି। ଆମ ପିଜା ତନ୍ଦୁରରେ, ଚାଇନିଜ୍ରେ, ସାଉଥ୍ ଇଣ୍ଡିଆନରେ, ଟୋଟାଲ ସବୁ ଜିନିଷରେ ହେଉଛି। ଭିଡ଼ ଭଲ୍ ହଉଛନ୍ ଆଉ ଲୋକ ବି ବହୁତ ପସନ୍ଦ କରୁଛନ୍ ସେ ଜିନିଷକୁ। ଆଗକେ ଆଉ ବହୁତ କିଛି କରବାର ପ୍ଲାନିଂ ହେଉଛି, ଧୀରେ ଧୀରେ ସବୁ ବଢ଼ାମୁ ଆଉ।
ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲା ଯେ ଗ୍ରାହକ ବହୁତ ଆସନ୍ତି, ସନ୍ଧ୍ୟା ଟାଇମ୍ରେ ପ୍ରବଳ ଭିଡ଼ ହୁଏ। ଯେଉଁ ସ୍ପେଶିଆଲ ଦିନ ଗୁଡ଼ାକରେ ଯେଉଁ ସ୍ପେଶିଆଲ ଡିଶ୍ ଗୁଡ଼ାକ ହୁଏ, ସେଠି ଲୋକ ଖାଇବାକୁ ମନ ବଳନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।